ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ବକ୍ସରେ ଜଣାବେ ଯେ ଭିଡ଼ିଓ କେନ୍ତା ଲାଗଲା ଯେ, ଆଉ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ଭଲ ପାଇବା ଟିକେ ଦଉନ୍। ତ ଇଟା ହଉଛେ ସୋମବାର ଦିନ ସକାଳ ଟାଇମ୍। ସକାଳ ଟାଇମ୍ ବେଲେ କେତେ 8:30 କି 9 ପାଖାପାଖି ହେଇଗଲାନ, ଯେନ୍ଟାକି ରବିବାର ଦିନ କାମ ଧନ୍ଦା ଲାଗି ମୁଇଁ ଆଇରନ୍ ନାଇଁ ମାରି ପାରିଲି। ତ ଇଟା ସୋମବାର ଦିନ ସକାଳୁ ମାରୁଛେଁ। ଇଟା ମୋର୍ ସାନ ଛୁଆ ଲେଖୁଛେ ଆଉ ବଡ଼ଟା ଗାଧି ଗଲାନ। ତ ଇଟାକେ ବି ମୁଇଁ ଲେଖି ପଢ଼େଇ ସାର୍ ତାପରେ ଗାଧି ଗୁଧା ଯିବୁ ବୋଲଛେଁ। ମୁଇଁ ବି ଆଜି ବନ୍ଧକେ ଟିକେ ଉହ୍ଲେଇ ଯାଇଥିଲି, ଯେନ୍ଟା ମହାପ୍ରଭୁଙ୍କ ଯେନ୍ ପୂଜା କଲାଟା ଥିଲା। ତ ବନ୍ଧୁ ଆସ୍ଲା କି ଫେର୍ ଘରେ କପଡ଼ା ଲତା କାଚିକରି ଫେର୍ ଗାଧଲା କି ଫେର୍ ପୂଜା ପାଠ କଲା କି ହେନ୍ତି କରି କେତେ ହେଲେ ହରବରେ କରବ କହ, ଯିବ ଆସ୍ବ। ଫେର୍ ବି ହରବରେ ଯାଇ ଆସିକରି ସବୁ କାମ ଧନ୍ଦା କୁଦି ନର୍ଦି କରି କରବାର୍କେ ପଡ଼୍ଲା। ଆଉ ଇଟା ଦେଖୁନ୍, ଆଇରନ୍ ବି ମାରି ପକଉଛେଁ। ଗରମ ହେଇଥିଲା ଆଇରନ୍, ତ ମୁଇଁ ତାର୍ ବାପାଟା ବି ମାରି ପକଉଛେଁ, ସାର୍ଟ ପ୍ୟାଣ୍ଟ ଥିଲା ଯେ। ଆଉ ତାହାକେ ମୁଇଁ କହୁଛେଁ ଲେଖି ପଢ଼ି ସାରିଲା ପରେ ଯା ବୋଲିକି, ଦେଖ ସେ ଫେର୍ ମୋବାଇଲ୍ ଦେଖଲାନ। ତ ହେନ୍ତା କର୍ସି। ଏଇଟା ବଡ଼ଟା ଦେଖୁନ୍, ଗାଧି କରି ପଲେଇ ଆସ୍ଲାନ। ତ ଏଇଟା ମାଗୁଛେ, କ୍ୟାମେରା ଚଲୁଛେ କିନି, ଭିଡ଼ିଓ ହଉଛେ, ତ ହେଟା ସେ ମତେ ମାଗୁଛେ, କାଣା ସାର୍ଟ ପ୍ୟାଣ୍ଟ ମାଗୁଛେ, ଦେ ବୋଲଛେ। ତ ମୁଇଁ ତାକେ କହୁଛେଁ ଜଲ୍ଦି ଜଲ୍ଦି ଯା ବୋଲିକରି। ତ ଏନ୍ତା ହେସି, ଜଲ୍ଦି ଆଗରୁ ନାଇଁ କରବ ନାଇଁ କେଁ। ହେଥିର୍ଲାଗି ମୁଇଁ ଶନିବାର ଦିନ ଏବେ ଛଡ଼ିକି ନାଇଁ ରବିବାର ଦିନ ପୁରା ମାରି ମୁରାକି ରେଡ଼ି କରି ରଖିଥିସି। ଇଟା ଫେର୍ ଫିତା ଲଗାମି, ଫେର୍ ଚେରି ଲଗାମି, ତ ହେତେ ହରବରେ ତାମାନେ କାମ୍ କରବାର୍କେ ପଡ଼୍ସି। ତ ଏଇଟା ଦେଖୁନ୍, ପାଏନ୍ ଟିକେ ବି ମୁଇଁ ନାଇଁ ପିଇବା ତାଲି। କାଲି ଦେଖ ଉପାସ କରିକରି ଫେର୍ ବନ୍କି କଣା ଯାଇକରି ଗୋଡ଼ ହାତ ପୁରା ବହୁତ ଦୁଖାସି ସତେ। ଆସି ଯାଇକିରି ଯେନ୍ କରବ ନେଇକେଁ ବହୁତ ଗୋଡ଼ ହାତ ଦୁଖାସି। ତ ଏଇଟା ଦେଖୁନ୍, କେନ୍ତା ଆରାମସେ ବିଷ୍ଣୁ ମହାପ୍ରଭୁ ପୁରା ଶୁଇଛେ। ତ ଏଇଟା ଦେଖୁନ୍, ଗାଧି ଗୁଧା ଗଲେ, ତାହାଙ୍କୁ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁନ୍ଧା ସାରିଲେନ, ଖାଇ ପିଇ ବି ସାରିଲେନ। ଏଇଟା ମୁଇଁ ଲଗଉଛେଁ ଚେରି ଆଉ ଫିତା। ଫିତା ଫେର୍ ନାଇଁ ଲଗେଇଥାଇ, ତ ଫିତାକେ ମୋର୍ ମନେ ନାଇଁ ପଡ଼ୁଥାଇ। ତ ଏଇଟା ଦେଖୁନ୍, ଫେର୍ ଫିତାକେ ବି ଲଗେଇ ଦଉଛେଁ। ଆଉ ଏଇଟା ଚେରି କାଁ ହେଇଥିଲା କହ ତ, ବହୁତ ଦିନୁ ଗୁଟେ ଥିଲା କିନି ଜୁନାଟା, ଏଇଟା ନୂଆଟା ଅନା ହେଇଥିଲା। ତ ସେଟା ନାଇଁ କେଁ କଣା ତାର୍ ନାଇଁ ଥାଇ କେଁ, ସେ ବାଡ଼ ଯେ ନାଇଁ ବାହାରୁଥାଇ। ଯେତେବେଲେ ବାହାରିଲା ନାଇଁ କେଁ, ଦେଖୁନ୍ କେତେଟି ପୁରା ବାହାରି ପଡୁଛେ। ତ ଏଥିର୍ଲାଗି ମୁଇଁ କାଁ କର୍ସିଁ କି ରୁଆ ଧରିକରି ନାଇଁ କେଁ ତାହାକେ ଟିକେ କରି ପକାସିଁ, ଇଥି ଟିକେ ଦେଇଦେସିଁ, ତାପରେ ରୁଆରେ ସବୁଆଡ଼େ ସଫା କରି ପକାସିଁ, ହେନ୍ତା କରି କର୍ସିଁ। ନାଇଁ ହେଲେ ନାଇଁ କେଁ ବହୁତ୍ଟେ ବାହାର୍ସି। ବାକି ଏଇଟା ଲିକ୍ୱିଡ଼ ବାଲାଟା କିନି ତ ବେଶୀ ଏନ୍ତା ପଡ଼ିଯାଏସି ବି ତଲେ। ଆର୍ ସେଟା ହେଲେ ଭଲ୍ ହେସି, ଯେନ୍ ଡବା ବାଲା ନାଇଁ ଥିସି କେଁ, ଟିକେ ବ୍ରସ୍ରେ ଯେନ୍ କରବ ତ ହେଟା ଏକା ଭଲ୍ଟା ବସନ୍। ବାକି ହେଟା ମୁଇଁ ସବୁ ଦୁକାନେ ପଚରଉଛେଁ, ନାଇଁ ପାଏବାର୍। ତ କଲା ଚେରି ତ ମିଲି ଯାଉଛେ, ଧଲା ବୁଟ୍ ନାଇଁ କେଁ ପୁରା ଫିକ୍ବ ଖରାପ୍ ହେଇଗଲେ। ତ ଧଲା ଚେରି ମୁଇଁ ନୁରି ନୁରି ସବୁ ଦୁକାନେ ପୁରା ଅଥା ହେଇଗଲି, ନାଇଁ ପାଇଲି। ଆଉ ଦିନେ ତ ପୁରା କାହିଁଟା କାହିଁ ସେ ବସ୍ ଷ୍ଟେସନ୍ ଆଡ଼କୁ ସବୁ ଦୁକାନ ଯେତେ ବି ବୋର୍ଡ଼ ମୁଜା ଅଛି, କପଡ଼ା ଦୁକାନ ଅଛି, ସବୁଆଡ଼େ ଆମେ ପଚରି ଆସ୍ଲୁ, କାହିଁ ବି ଧଲା ଚେରି ନାଇଁ ମିଲା। ଲାଷ୍ଟ କେତେରୁ ଯେତେବେଲେ ଆସ୍ଲୁ ନାଇଁ କେଁ ବିକ୍ରମ ଛକେ ଆସ୍ଲା ବେଲେ ହେନ ତରୁ ଜଣେ କହିଲେ ଏନ୍ତା ବୁଟ୍ ଦୁକାନଟେ ନେ, ସେମାନେ କହିଲେ କି ନାଇଁ ମିଲେ ଧଲା ଚେରି, ଧଲା ବୁଟ୍ ଖରାପ ହେଲେ ଫିକ୍ବ ନ ବୋଇଲେ। ତ ସେଦିନୁ ଆଉ ଧଲା ଚେରି ନାଇଁ ପଚରାବାର୍। ଭାବୁଥିଲୁ ମିଲ୍ବା ବୋଲିକରି ଫୋନ୍ରେ ବି ତାପରେ ମୁଇଁ ସର୍ଚ୍ଚ ମାରିକି ଦେଖିଲି ତ ନାଇଁ ମିଲ୍ଲା। ମିଲୁଥିବା ବୋଲେ ମଗେଇ ଦେଖ୍ମି ବୋଲିକରି। ଆଉ ଧଲା ବୁଟ୍ ଦେଖିବେ ହେନ୍ତି ବି ଖରାପ ହେଇଯାଏସି ଟିକେ ଧୁଇଲ୍ ଧୁଲା ଏଇଟା ଲାଗିକରି କାଦୁ କୁଦା। ତ ଏଇଟା ଦେଖୁନ୍, ସବୁ ମୁଇଁ ସଫା କରିଦେଲି। ଆଉ ଏଇଟା ଦେଖୁନ୍ ଲଗଉଛେଁ, ତ ମୋର୍ ପୁଅ ବୋଲଛେ କି ତୁଇ ମତେ ଦେ ଯେ ମୁଇଁ ଲଗାମି ବୋଲଛେ। ଇହାଚିନି ସେ ହରବର ହେଇଯାଉଛି। ହେତେବେଲେ ମୁଇଁ ତାହାକେ ହରବର କହୁଥିଲି କି ଯା ଜଲ୍ଦି ଜଲ୍ଦି ଖୁଆ ପିଆ କରବୁ, ଟିକେ ବାହାରବୁ ବୋଲୁଥିଲି। ବାକି ଇହାଚିନି ସେ ଯେତେବେଲେ ପିନ୍ଧି ଉଡ଼ି ସାରିଲା ନି ଖାଇ ପିଇ ସାରିଲା, ସେ ବୋଲଛେ କିନି ଦେ ମା ମୁଇଁ ଲଗେଇଦେମି ଆର୍ ତୁଇ ଏଟା ଲଗଉତା ଓମରଟା ବୋଲଛେ। ହଁ, ମୋର୍ ବଡ଼ ପୁଅ ନା ଓମ୍, ତ ତାହାକେ ଏନ୍ତା ବୋଲଛେ। ତ ଏଇଟା ଦେଖୁନ୍, ଏମାନେ ଯାଇ ସାରୁନ୍ ତାପରେ ଚାହା ପାଏନ୍ ପିଇମି। ତ ଏଇଟା ଦେଖୁନ୍, ତାହାକେ ରାମ୍ପି କରି ଦେଲି, ଫେର୍ ବୁତରେ ସେ ବି ଟିକେ ପାଏନ୍ ପୁନା ଭରି ଲାଗଲା, ଆଜି ଟିକେ ହେଲ୍ପ କରି ଲାଗଲା। ଆଉ ଏଇଟା ମୋ ଚାହା ପିଆ ପାଏନ୍ ପିଆ ବି ସରିଲା। ତ ଯାଇ ଯୁଆ ସାରିଲେ ବହୁତ ଟାଇମ୍ ହେଲାନ, ବହୁତ କାମ୍ ବି ସରିଗଲାନ। ଭାତ ସାଡ଼େ ବସିଛେ, ଚୁଲ୍ ଜାଲିକରି ଭାତ୍କେ ବି ବସେଇଦେଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମିଲ୍ ତୁନ୍ ଟିକେ ରାନ୍ଧମି, ଯେନ୍ଟାକି ଉପାସ କଲା ବାସି ଦିନ ରାନ୍ଧଲେ ଭଲ୍ ଲାଗ୍ସି। ବାକି ଆଜି ନାଇଁ ରାନ୍ଧୁ ବୋଲୁଥିଲୁ, ଫେର୍ ବି ଟିକେ ରାନ୍ଧି ପକାସୁଁ। କାଏଁଥିର୍ ଲାଗି କହ ତ ନାନୀମାନେ ତ ଉପାସ କରିବେ ସୋମବାରଟା, ତ ସେଥିର୍ଲାଗି ନାଇଁ ରାନ୍ଧୁ ବୋଲୁଥିଲୁ। ଫେରି ମଝିଆ ନାନୀ କହିଲେ କି ତାଙ୍କୁ ଟିକେ ଭଲ୍ ନାଇଁ ଲାଗୁଥାଇ କିନି ଖାଇବାର୍ ପିଇବାକେ, ଜର୍ ଆନୁଛେ, ତ ସେଥିର୍ଲାଗି ସେମାନେ ଟିକେ ମନ୍ କରିଥିଲେ କି ଆମିଲ୍ ତୁନ୍ ଟିକେ ରାନ୍ଧମା ବୋଲିକରି। ତ ଦେଖୁନ୍, ଆମୁଲ୍ ଟିକେ ପକେଇକରି ଆମିଲ୍ ତୁନ୍ ଟିକେ ରାନ୍ଧି ପକାମି। ଏଇଟା ଦହି ଏ, ଦହିକେ ଗୁଲି ଦେଇଛେଁ, ତାମାନେ ଯେନ୍ ଠେଲା ଠେଲା ହେଇଥିସି ସେଟାକେ ପ୍ଲେନ୍ କରିଦେଇଛେଁ। ତ ଆମୁଲ୍ଟା ପୁରା ଖଟାଟା, ଏଇଥର ନୂଆ ଆମୁଲ୍ ପୁରା ଖଟା। ତ ନାନୀକେ ମୁଇଁ ପଚରୁଛେଁ କେତେ ଦେମା ବୋଲଛେଁ ଯେ ସେମାନେ ବେଶୀ ନାଇଁ ଦିଅ, ଦୁଇ କୋଲ୍ ନ ଦିଅ ବୋଲଛନ୍, ଆଉ କମ୍ କରି ରାନ୍ଧମା ବୋଲଛନ୍, ବେଶୀ ନି ରାନ୍ଧୁ ବୋଲଛନ୍। ତ ସେଥିର୍ଲାଗି ଏଇଟା କମ୍ ଆମେ ରାନ୍ଧି ପକଉଛୁଁ। ଆଉ ଫେର୍ ନାଇଁ ଖାନ୍ ବି, ଇ ଛୁଆମାନେ ଖାଏସନ୍ ଯେ, ବାକି ବଡ଼୍ ଲୋକ୍ ଫେର୍ ନାଇଁ ଖାନ୍, ତାଙ୍କର୍ ଲାଗି ଫେର୍ ଦାଏଲ୍ ଦୁଲା ରନ୍ଧା ହେବା।
ତ ଏଇଟା ଦେଖୁନ୍, ପନିପରିବା ସବୁକେ ସିଝା ହେଇଛେ, ଯେନ୍ଟାକି ମାଖନ୍, ବାଇଗନ୍ ହେତ୍କି ନଥିଲା ଆଉ ମୁଡ଼ା ଫଲ୍। ତ ସେଟା ଦେଇକିରି ନୁନ୍ ଟିକେ, ହଳଦୀ ଟିକେ ଦେଇକିରି ମୁଇଁ ସିଝେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଆମୁଲକେ ମୁଇଁ ବାହାର କରୁଛେଁ। ତ ଏତ୍କି ବି ବେଶୀ ହେଇଯିବା ବୋଲୁଛନ୍। ଆଉ ଏଇଟା ଦହିକେ ରଖିଛେଁ। ଦହି ଖଟା ନାଇଁ କରେ ନା, ପକେଟ୍ ଦହି ଟିକେ ଖଟା ନାଇଁ କରବା। ଯଦି ଗୁରସ୍ ବାଲା ମାନେ ଆସିବେ ନିକା, ତାଙ୍କନୁ ଯଦି ଘିନବ ତ ଦହି ଟିକେ, ଘର ଦହି ଟିକେ ଭଲ୍ ହେସି, ନାଇଁ ହେଲେ ନାଇଁ ହୁଏ। ଆଉ ଏଇଟା ବେସନକେ ବି ଗୁଲି ଦେଇଥିଲି ହେଥିରେ ଦହିରେ। ତ ଏଇଟା ଦେଖୁନ୍, ବେସନ ଗୁଲିକି ଧୀରେ ଧୀରେ ଏଇଟା ରୁକିକି ଧୀରେ ଧୀରେ ଫେର୍ ଘାଣ୍ଟବାର୍ ବି ଅଛି, ନାଇଁ ହେଲେ ଠେଲା ଠେଲା ହେଇକିରି ପୁରା ଉପରେ ତାମାନେ ଉପୁଲିବା ହେନ୍ତା ହେବା, ବେସନ ଯଦି ନାଇଁ ଭଲ୍ କରି ଗୁଲି ହେଲା ବେଲେ। ତ ଏଇଟା ଦେଖୁନ୍, ଦୁଇଟା ମିଶେଇକରି ଆଉ ଭଲସେ ଦେଖୁନ୍, ମୁଇଁ ଘାଣ୍ଟି ଘୁଣ୍ଟା ବି ଦେଲିନ, ନାଇଁ ବି ଲାଗେ ତଲେ, ତ ଲାଗବାର୍ ବି ଚାନ୍ସ ନାଇଁନ। କେନ୍ତା କି ନାଇଁ ଫୁଟିଥିଲେ ଟିକେ ଲାଗ୍ସି, ଫୁଟିଥିଲେ ଆଉ ନାଇଁ ଲାଗେନ। ଆଉ ଏଇଟା ଦେଖୁନ୍, ଠିକ୍ ହିସାବେ ସିଝିଛେ ବି ବାଇଗନ୍ ଆଉ ମାଖନ୍ଟା। ଆଉ ମାଖନ୍ ଟିକେ ବେଶୀ ପଡ଼ଲେ ଏକା ଭଲ୍ ଲାଗ୍ସି। ତ ଏଇଟା ପୁରା କଡ଼ି ଟାଇପ୍ର ହେଇଯିବା, ହେନ୍ତେ ବି ଆମିଲ୍ ନାଇଁ ହୁଏ, ଯେନ୍ଟାକି କଟି କୁଟା ଦେଲେ ଏନ୍ତା ପାଏନ୍ ହେଇକରି ହେସି ନିକେ, ହେନ୍ତା ନାଇଁ ହୁଏ, ଟିକେ ମୋଟା ହେଇକରି ହେବା। ତ ଏଇଟା ଦେଖୁନ୍, ହେଇଗଲା, ପୁରା ଫୁଟି ଫୁଟା ଗଲାନ। ତାପରେ ଏଟାକେ ପରଜିମା। ତ ଏଇଟା ଦେଖୁନ୍, ପରଝନା ବି ମୋର୍ ରେଡ଼ି ହେଇଗଲାନ, ଯେନ୍ଟା କରେଇ କୁରା ବୋଲଛେଁ, କରେଇ ଆରୁ ପଞ୍ଚ ଫୁଟନ୍ ଏଟା ମାନେ ସବୁ ଦେଖୁନ୍ ଫୁଟିଗଲାନ। ତ ଆଜି ଟିକେ ଡେରି ହେଲା ରନ୍ଧାବଢ଼ା ସତ୍ କହେବାର୍ ଗଲେ। ଆର୍ ଲାଇଟ୍ ପଲେଇଗଲା ନିକା ହେନ୍ତା ହେସି, ଯେତେବେଲେ ଛୁଆମାନେ ପଲେଇଗଲେ ତାପରେ ଲାଇଟ୍ ବି ପଲେଇଗଲା। ତ ଲାଇଟ୍ ପଲେଇଗଲା ଆର୍ କିଛି କରି ନି ହୁଏ, ଆର୍ ଗୁଟେ ଗୁଟେ କରି ଚୁଲ୍ହିରେ ଓହ୍ଲଉଥିବ, ରାନ୍ଧୁଥିବ, ତ ହେନ୍ତା ହେସି। ଆଉ ଗୋଟେ ଦେଖୁନ୍, ପଞ୍ଚ ଫୁଟନ୍ ଦେଇକରି ତାମାନେ ସାଧା ରାନ୍ଧି ପକଉଛୁଁ। ସେ ନାନୀ କହୁଥିଲେ କି ଆଜି ଭଲ୍ କରି ରାନ୍ଧ ଯେ ଆମେ ହେଲେ ଖାଇମୁ ବୋଲୁଥିଲେ। ତ ସେମାନେ କେନ୍ତି ଖାଇବେ କହ? ରୁଟିରେ କଢ଼ି ସେମାନେ ଖାଏସନ୍, ବାକି କାଣା ବୋଇଲେ କି ଜାନେ, ଆଉ ଫେର୍ ଲେସୁନ୍ ଉସୁନା ନାଇଁ ଦେଲେନ ନାନୀ, ହେନ୍ତା ଏକା ରାନ୍ଧି ପକାଲୁ। ଟିକେ ବୋଇଲେ ହେଲେ କାଣା ଆମ ଘରେ ଟିକେ ହେବା କାଁ ଖୁରେ, ଫେର୍ ବି ଟପିଆତି ଦେଖୁନ୍, ଟୋପି ହେଇଛେ, ବଡ଼ଟେ ଟପିଆ ଏଇଟା, ଛୋଟ୍ ବାଗି ଦିଶୁଛେ, ହେଲେ ଛୋଟ୍ଟା ନେସି, ବଡ଼ ଟପିଆଟେ ବୋଇଲେ ବେଶୀ ବଡ଼ ବି ନେସି, ଠିକ୍ ତାମାନେ ମଝିଲି ଟାଇପ୍ର। ତ ଚାଲୁନ୍, ଖୁଆ ପିଆ ସରୁ, ତାପରେ କଥା ହଉଛେଁ। ତ ଇହାଚିନି ଟାଇମ୍ ହେଲାନ 10:30 ବାଜିଲାନ, ଖୁଆ ପିଆ ସମସ୍ତଙ୍କର ସରିଲା, ଆଉ ଗୁରସ୍ ବି ପିଇ ସାରିଲେନ ଛୁଆମାନେ ବର୍ନଭିଟା ଦେଇକରି। ଆଉ ଏଇଟା ମୁଇଁ ବସିଥିଲି କି ମୋର୍ ପାଞ୍ଜଲ ଦେଖିଥିଲି, ଦେଖୁନ୍ କେନ୍ତା ହାଲତ ହେଇଯାଇଛେ ତାର୍ ଯେ, ଏଟା ବନ୍ଧକେ ଯାଇକରି ଏନ୍ତା ହେଇଯାଉଛେ। ଆଜି ପୂଜା, କାଲି ଯେନ୍ ପୂଜା କରିଥିଲି, ଆଜି ଭୁଲି ଯାଇଥିଲି ସକାଲୁ। ତ ସବୁଥର ହେନ୍ତା ହେସି ସବୁ ରହେବାର୍ କେ ଭୁଲି ଗଲେ ନିକେଁ ପୁରା ଦେଖୁନ୍ କେନ୍ତା କଲା ବେଲେ କଲା ହେଇଯାଉଛି, ପୁରା କଲା, ପୁରା ତମ୍ବା ବାଗି ବି ଦିଶୁଥିଲା। ତ ଯା ଶୋଇବୁ ଯା। ଆଉ ମୋର୍ ସାନ ପୁଅ କହୁଛେ କି ଜଲ୍ଦି ମତେ ଉଠେଇଦେବୁ କାଲ୍‌କି, ଏଇଟା ଅଗଷ୍ଟ 15, ତ ଜଲ୍ଦି ଯିମି ବୋଲଛେ। ଜଲ୍ଦି ବେଲେ କାଣା 7:30 ବଜେ ଉଠେଇଦେବୁ ବୋଲଛେ। ତ ହେତେବେଳକୁ ତୁଇ ଅମରି ଥିବୁ ନା, ମତେ ଉଠେଇଦେବୁ ବୋଲଛୁ ବୋଲେ କାଣା କରିବୁ ବୋଲଛେ ତାହାକେ ମୁଇଁ। ଆଉ ଏଟା ସେ କଥାବାର୍ତ୍ତା ହଉଥିଲା। ଚଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କି। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।